ଝାରସୁଗୁଡ଼ା ପୌରାଞ୍ଚଳରେ ଥିବା ପୁରୁଣା ବସ୍ତି ବାଳିକା ପ୍ରାଥମିକ ବିଦ୍ୟାଳୟ ପରିସରରେ ନବନିର୍ମିତ ଅଙ୍ଗନଓ୍ବାଡ଼ି କେନ୍ଦ୍ରର କାନ୍ଥ ଭୁଷୁଡ଼ି ପଡ଼ିଛି। ବଡ଼ କଥା ହେଉଛି, ସରକାରୀ ଅଙ୍ଗନଓ୍ବାଡ଼ି କେନ୍ଦ୍ରର କୋଠା ନିର୍ମାଣକୁ ୬ ମାସ ମଧ୍ୟ ପୂରି ନାହିଁ। ସରକାରୀ କୋଠା ନିର୍ମାଣରେ ଦୁର୍ନୀତି କେଉଁ ସ୍ତରକୁ ଗଲାଣି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ରକ୍ଷା ହୋଇଯାଇଛି, କୋଠାରେ ଅଙ୍ଗନଓ୍ବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ହୋଇନାହିଁ। ନହେଲେ କୁନି କୁନି ପିଲାଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା, ତାହା ଭାବିଲା ବେଳକୁ ଭୟ ଲାଗୁଛି। ଅଙ୍ଗନଓ୍ବାଡ଼ି କେନ୍ଦ୍ରର ପ୍ରାୟ ୩୨ ଜଣ ପିଲା ପୂର୍ବରୁ ଏକ ସ୍କୁଲରେ ବସି ପାଠ ପଢୁଥିଲେ। ସେଠାରେ ଅସୁବିଧା ହେବାରୁ ବାଳିକା ପ୍ରାଥମିକ ବିଦ୍ୟାଳୟ ପରିସରରେ ୭ ଲକ୍ଷ ଟଙ୍କା ବ୍ୟୟରେ ଏ ସ୍ୱତନ୍ତ୍ର ଅଙ୍ଗନଓ୍ବାଡ଼ି କେନ୍ଦ୍ର ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ନିର୍ମାଣ ସରିଲା ବେଳକୁ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡୁଥିଲା କୋଠା ତିଆରିରେ କିଭଳି ଦୁର୍ନୀତି ହୋଇଛି। ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ସକାଶେ ତିଆରି ହେଉଥିବା ବେଳେ ଏହି ବିପଦ ସଂକୁଳ ଅଙ୍ଗନଓ୍ବାଡ଼ି କେନ୍ଦ୍ରକୁ ଅଭିଭାବକ କିପରି ନିଜ ପିଲାଙ୍କୁ ପଠାଇବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ଏ ବାବଦରେ ପୌର ନିର୍ବାହୀ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏବେ ପୁଣି କାନ୍ଥ ତିଆରି ଚାଲିଛି, କିନ୍ତୁ ଯେଉଁ କୋଠାର କାନ୍ଥ ଏପରି ଦୁର୍ବଳ, ତାର ଛାତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେଥିପାଇଁ ସମ୍ପୂର୍ଣ୍ଣ କେନ୍ଦ୍ରକୁ ଭାଙ୍ଗି ପୁନଃ ନିର୍ମାଣ ପାଇଁ ଦାବି ହୋଇଛି।
କାନ୍ଥ ତିଆରି ହେଲା ପରେ, ଏ ଘର କୋଠାଟା ତିଆରି ହେଲା ପରେ ଆମେ ଦେଖିବାକୁ ପାଇଲୁ ଯେ ବିଭିନ୍ନ ଜାଗାରେ ଫାଟ ଗୁଡ଼ା ବାହାରିছে। ଆମେ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲୁ। ଏକ୍ଜିକ୍ୟୁଟିଭ୍ ଅଫିସର ଆସିକି ଦେଖିକି ଗଲେ। ଦେଖିକି ଗଲା ପରେ କାମ ଆରମ୍ଭ କଲେ। କିନ୍ତୁ ଏବେ ବି ଯେନ୍ କାମଟା ହେଉଛି, ସେଇଟା କେବଳ ଲିଣ୍ଟଲରୁ ତଳ କାନ୍ଥ ଗୁଡ଼ା ଯେଟା ଫାଟିছে ସେଗୁଡ଼ାକ ରିପେୟାର କରିଦେଉଛନ୍। ଆଉ କାନ୍ଥରେ ଦେଖିବାର୍କେ ମିଳୁଛି ଯେ ଜାଲି ଦେଇକି ଗୋଟେ ପ୍ଲାଷ୍ଟିଂ କରାହେଇଛି, ଯେନ୍ଟାକି ନୂଆ ବିଲ୍ଡିଂରେ କେବେ ବି ହେବାର କଥା ନୁହେଁ।
ସ୍କୁଲର ଭିତରେ ମାନେ ଗୋଟେ ରୁମ୍ଟେ ଦିଆହେଇଥିଲା, ସେଠାନେ ବସିକିରି ପଢ଼ୁଥିଲେ। ସେ ରୁମ୍ଟା ମାନେ ପୁରା ମାନେ ଡ୍ୟାମେଜ୍ ହେଇଗଲା। ସେଥିର୍ଲାଗି ଆମେ ପହେଲା ବାଲକ ସ୍କୁଲକେ ସିଫ୍ଟ ହେଇଥିଲୁ। ତାର୍ ପରେ ଫେର୍ ବାବୁପଡ଼ା ସ୍କୁଲକେ ସିଫ୍ଟ ହେଇଛୁ। ଏବେ ଏଟା ୨ ବରଷ, ଇ ଡିସେମ୍ବରକେ ୨ ବରଷ ହେଇଯିବା ଷ୍ଟାର୍ଟ କରବାର୍।
ଘର ବନେଇ ସାରିଛନ୍, ଛୁଆ ବି ନିହା ବସନ୍, ହ୍ୟାଣ୍ଡ ଓଭର ବି ନିହା କରନ୍ ସେ ଟିଚର୍କେ। କିନ୍ତୁ ସେ ଛାତ ବି କାନ୍ଥ ବି ଭାଙ୍ଗି ବସଲାନେ, ତାର ଫ୍ଲୋର୍ ବି ଭାଙ୍ଗି ବସଲାନେ। ବୋଲେ ଯଦି ଇନେ ଛୁଆ ବସିଥିବେ ଆଉ ଯଦି କେତେବେଳେ ଛାତ ଗଲି ବି ପଡ଼ଲା ବୋଲେ ସେଥିର୍ଲାଗି ଦାୟୀ କିଏ ରହେବା?
ଯେତେବେଳେ ଜାଣିଲି ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ଇମିଡ଼ିଏଟଲି ସ୍ପଟ୍କୁ ଭିଜିଟ୍ କରିଥିଲି ଆଉ ଇଞ୍ଜିନିୟରିଂ ସେକ୍ସନକୁ ଡିରେକ୍ସନ୍ ଦେଇଛି ଇମିଡ଼ିଏଟଲି ତାକୁ ରିପେୟାର କରିବା ପାଇଁ। ତ ଏବେ କାମ ଷ୍ଟାର୍ଟ ହେଇଯାଇଛି, ସେ କାମଟା ଠିକ୍ ହେଇଯିବ, ଅତି ଶୀଘ୍ର ସେ କାମଟା ଠିକ୍ ହେଇଯିବ।